ଚମତ୍କାର ଗୋଟା ଦିଶିଲା, ବାସ୍ନା ହେଲା, ଅର୍ଦ୍ଧଚନ୍ଦ୍ର ବି ଦର୍ଶନ ହେଲା। ଯାହା ହଉ, ଆମେ ତା ପରଦିନ ସମସ୍ତେ ଆତକୁଟ କଣ୍ଠରେ ଆସିଲୁ। ଦେଖିଲା ପରେ ମୁଁ ଏଠି ବି ଯାଇକି ମୁଣ୍ଡ ଗଳେଇକି ଦେଖିଲି ଯେ ପ୍ରକୃତରେ ପ୍ରଭୁ ମାନେ ଆମର ବିଜୟ।
ଆଠଗଡ ସୁବାଷୀ ଜଙ୍ଗଲ ପାହାଡ ଶିଖରରେ ଆବିର୍ଭାବ ହେଲେ ଫୁଟା ଲିଙ୍ଗ। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତ ଅଧୀନସ୍ଥ ପୁରୁଷୋତ୍ତମପୁର ପାନିଆମ ଗ୍ରାମ ନିକଟ ସୁବାସୀ ସଂରକ୍ଷିତ ଜଙ୍ଗଲ ପାହାଡ଼ ଶିଖରରେ ଆବିର୍ଭାବ ହୋଇଛି ଦେବଦେବ ବାବା ମହାଦେବ ଶିବଙ୍କ ଫୁଟା ଲିଙ୍ଗ। ଘଟଣାରୁ ପ୍ରକାଶ ଯେ ପୁରୁଷୋତ୍ତମପୁର ଗ୍ରାମର ଶରତ ବେହେରାଙ୍କୁ ବାବା ମହାଦେବ ସ୍ୱପ୍ନାଦେଶ ହେଲେ ଯେ ପାହାଡ଼ ଶିଖରରେ ମୁଁ ଅଛି, ମୋତେ ଆସି ଦେଖା କର। ଏକଥା ସେ ଗ୍ରାମବାସୀଙ୍କୁ ଜଣାଇଥିଲେ ଓ ଅବିଶ୍ୱାସ ମଧ୍ୟ କିଛି ଲୋକ କରିଥିଲେ। 2024 ମସିହା ଡିସେମ୍ବର 31 ତାରିଖରେ ପୁନର୍ବାର ଶରତ ବେହେରାଙ୍କୁ ସ୍ୱପ୍ନାଦେଶ ହେବାରୁ ଉକ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଲୋକମାନେ ଏହି ପାହାଡ଼ ତୀଖକୁ ଯାଇ ସନ୍ଧାନ କରିବାରୁ ମହାଦେବ ଶିବଙ୍କ ଫୁଟାଲିଙ୍ଗ ଆବିର୍ଭାବ ହୋଇଥିଲେ ଓ ବହୁତ ଶୀଘ୍ର ଏହି ଫୁଟାଲିଙ୍ଗ ଆବିର୍ଭାବ ଖବର ଏହାର ଆଖପାଖରେ ଖେଳି ଯାଇଥିଲା। ଏହାପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଫୁଟାଲିଙ୍ଗ ନିକଟରେ ଭଜନ କୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ପାହାଡ଼ର ପାଦଦେଶରୁ ପ୍ରାୟ 1500 ଫୁଟ ଉଚ୍ଚରେ ଏକ ପଥର ଗର୍ତ୍ତ ମଧ୍ୟରେ ବାବାଙ୍କ ଲିଙ୍ଗ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ମୋ ନାଁ ହେଲା ମାୟାଧର ସାହୁ, ଡାକ ନାଁ ଟିକମ। ଆମ ଗ୍ରାମ ହେଲା ପୁରୁଷୋତ୍ତମପୁର ପାନିଆମା।
କଣ କହିବେ, ଏଇ ଯୋଉ ଶୁଭେଶ୍ୱରଙ୍କର ଆବିର୍ଭାବ ହେଇଛି?
ଆଜ୍ଞା, ମୁଁ କହିବି, ସର୍ବପ୍ରଥମେ ମୁଁ ଆମର ନୂଆବର୍ଷ ବୁଧବାର ଦିନ ଆସିକି ଭୀମ ଯାଇକି ତା ପୂର୍ବଦିନ ଗାଁରେ କହିଲା, ଦାଦା, ମୋତେ ସ୍ୱପ୍ନ ହେବାରେ ମୁଁ ଯାଇକି ଦେଖିଲି ଠାକୁର ଏଇ ଟାଇପ୍ର। ମୁଁ ଦେଖିଲି ଗୁମ୍ଫା ଭିତରେ ପଥର ଠାକୁର ଅଛନ୍ତି। ମୁଁ ଏଠିକି ଯାଇ ପହଞ୍ଚିଲା ପରେ ମୋତେ ବିରାଟ ଚମତ୍କାର ଗୋଟା ଦିଶିଲା, ବାସ୍ନା ହେଲା, ଅର୍ଦ୍ଧଚନ୍ଦ୍ର ବି ଦର୍ଶନ ହେଲା। ଯାହା ହଉ, ଆମେ ତା ପରଦିନ ସମସ୍ତେ ଆତକୁଟ କଣ୍ଠରେ ଆସିଲୁ। ଦେଖିଲା ପରେ ମୁଁ ଏଠି ବି ଯାଇକି ମୁଣ୍ଡ ଗଳେଇକି ଦେଖିଲି ଯେ ପ୍ରକୃତରେ ପ୍ରଭୁ ମାନେ ଆମର ବିଜୟ କରିଛନ୍ତି ଏଠି ଏଇ ସୁବାସୀ ଗିରିରେ। ପ୍ରଭୁ ସେଇ ସତ୍ୟ ଶିବ ସୁନ୍ଦର ଏଠି ବିଜୟ କରିଛନ୍ତି। ସେଇ ଦିନଠାରୁ ଆମେ ଗୋଟିଏ ନାମ ଦେଲୁ ଯେ ସୁବାସୀ ଗିରିରେ ଯେହେତୁ ଠାକୁର ବିଜୟ କରିଛନ୍ତି, ତାଙ୍କ ନାଁ ଶୁଭେଶ୍ୱର ରହୁ। ତେଣୁ ଏଠି ନାମ ଯଜ୍ଞ କରି ସେଦିନ କୀର୍ତ୍ତନଟିଏ କଲୁ, ନାମ ଧରିଲୁ। ଯାହା ହଉ, ଏତେ ଖୁସି ଲାଗୁଛି। ଗୋଟିଏ ଜିନିଷ, ଏତେ ବଡ଼ ପାହାଡ଼, ଏଠି ପ୍ରାୟ 1500 ଫୁଟ ଉପରକୁ ଆସିଲେ ଆମେ ଠାକୁରଙ୍କ ବାବାଙ୍କ ଦର୍ଶନ କରିବୁ କେମିତି? ଏଠି ଏଇ ଠାକୁରଙ୍କୁ ସବୁ ଭକ୍ତ ଏ ଅଞ୍ଚଳବାସୀ ଆସିକି ଦର୍ଶନ କରିବେ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କେମିତି ଦର୍ଶନ କରିବା ପାଇଁ ଏ ଭକ୍ତମାନଙ୍କୁ ଟିକେ ସୁବିଧା କରାଇଲେ, ବାଟ ତା ପାଇଁ ପାହାଚ, ପାଣିର ବ୍ୟବସ୍ଥା ତଥା ଠାକୁରଙ୍କର ସୁରକ୍ଷିତ କେମିତି ଏସବୁ ହେଇପାରିବ, ସେଥିପାଇଁ ଆମେ ପ୍ରଶାସନ ତଥା ଆମ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ତଥା ଆମ ଏଇ ସମସ୍ତଙ୍କୁ ଆମ ଗ୍ରାମ ଏ ଅଞ୍ଚଳ ତରଫରୁ ଆମେ ସମସ୍ତେ ଶୁଭେଚ୍ଛା ଜ୍ଞାପନ କରୁଛୁ। ବୋଲ।
ନିରାକାର ପରମେଶ୍ୱର ଶିବଙ୍କର ଆଜି ଏଇ ଯେଉଁ ଲିଙ୍ଗ ଆସିଛି, ସବୁ ଦର୍ଶକମାନେ, ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଏହା ଜ୍ୟୋତିର୍ଲିଙ୍ଗ ମହାଦେବଙ୍କର ଏଇ ବ୍ରହ୍ମାଣ୍ଡ ସାରା ରହିଛି ଯେଉଁ ଭାରତବର୍ଷ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ, ତା ଭିତରୁ ଇଏ ମଧ୍ୟ ଏକ ପ୍ରତିମା ଯାହା ଆମେ ଆଜି ଦେଖିବାକୁ ମିଳୁଛି। କିନ୍ତୁ ମୋତେ ପ୍ରଥମରୁ ଲାଗୁଥିଲା ଏହା ଏକ ଗୁଜବ ହୋଇଥାଇପାରେ, କିନ୍ତୁ ସେହା ନୁହେଁ। ସେ ପ୍ରତିମାକୁ ଦେଖିଲା ପରେ ମନରେ ଗୋଟେ ଆସିଗଲା ଯେ ସ୍ପିରିଟ୍ ଆସିଗଲା ଯେ ନାଇଁ, ପ୍ରଭୁଙ୍କର କିଛି ମହିମା ରହିଛି, ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ବହୁତ ଆସୁଛନ୍ତି ଦୂର ଦୂରାନ୍ତରୁ। ମୋତେ ବହୁତ କଲ୍ ବି ଆସିଥିଲା, ମୋର ବନ୍ଧୁମାନେ ମୋତେ କଲ୍ ବି କରୁଥିଲେ, ସେମାନେ କ'ଣ ସେଠି ହେଇଛି, କ'ଣ ଶିବଲିଙ୍ଗ ସତ କି ମିଛ, ତାହା ମୁଁ ଦେଖିନଥିଲି। ଆଜି ସ୍ୱଚକ୍ଷୁରେ ଦେଖିଲା ପରେ ଅନୁତାପ କଲି ଯେ ନାଇଁ, ପ୍ରଭୁଙ୍କର ଇଏ ଗୋଟେ ମହିମା ରହିଛି। ସେ ଲିଙ୍ଗକୁ ଦର୍ଶନ କଲେ ଆପଣମାନେ ବି ଜାଣିପାରିବେ ସତରେ ଗୋଟେ ରହିଛି ପ୍ରଭୁଙ୍କର, ସେ ମହେଶ୍ୱରଙ୍କର ବା ଚନ୍ଦ୍ରଶେଖର, ଧବଳେଶ୍ୱର, ଲୋକନାଥ ଯେମିତି ବିରାଜମାନ କରିଛନ୍ତି ଏ ଧରାପୃଷ୍ଠରେ, ସେମିତି ଶିବଙ୍କର ଏହି ଗୋଟେ ମହିମା ଆଜି ଦେଖିବାକୁ ମିଳିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଜଙ୍ଗଲ ମଧ୍ୟରେ ସମସ୍ତେ ପ୍ରବେଶ କରିବା ବା ହାତୀ ପ୍ରବଣ ଏରିଆ ହେଇଥିବାରୁ ଟିକେ ଭୟ ମନ ଭିତରେ ରହୁଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଆସିକି ଦୃଷ୍ଟି ଦେଇକି କେମିତି ଭକ୍ତମାନଙ୍କର ସୁରକ୍ଷା ହେଇପାରିବ, ଭଲରେ ଦର୍ଶନ କରିପାରିବେ, ସେ ପ୍ରତି ଦୃଷ୍ଟି ଦେବେ। ଆଉ ଭକ୍ତମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ସନାତନ ଧର୍ମରେ ଯାହା ରହିଛି, ପ୍ରଭୁଙ୍କର ଶିବଙ୍କର ଯେଉଁ ମହିମା ରହିଛି ପରିପ୍ରକାଶ ହେଉ, ତାଙ୍କର ମହିମା ଅଖଣ୍ଡ ଭାରତବର୍ଷରେ ନାମ ପ୍ରକାଶ କରି ବାନା ବିଖ୍ୟାତ କରୁ। ବୋଲ ଆନନ୍ଦ କୁମାର ହରି ବୋଲା।
ଶରତ ବେହେରା ବୋଲି ଗୋଟିଏ ପିଲା ଆମ ଗ୍ରାମର ପୁରୁଷୋତ୍ତମପୁର ପାନିଆମାର, ତାକୁ।
15 ବର୍ଷ ତଳେ ସ୍ୱପ୍ନ ଆଦେଶ ହେଇଥିଲା ବୋଲି ସିଏ କହୁଥିଲା। ତାପରେ ବି ତାକୁ 2-4 ଥର ଠାକୁର ସ୍ୱପ୍ନ ହେଇଛନ୍ତି। ତାପରେ ସିଏ କ'ଣ କରିଛି ନା ଠାକୁରଙ୍କ ଅନୁସନ୍ଧାନରେ ଆସିଛି। ଏବଂ ଥରେ କ'ଣ ହେଲା ନା ଆମର ତ୍ରିନାଥ ମେଳା ମନ୍ଦିରରେ ଚାଲିଥାଏ, ଏହି ସମୟରେ ସିଏ ଏ ବିଷୟ ଜାଣି ଯାଇକି ସେଠି କହିଲା। କହିଲା ପରେ ସେଠୁ ଗ୍ରାମବାସୀ ଯେଉଁ 5-7 ଜଣ ଆସିଲେ, ଆସିକି ଠାକୁରଙ୍କୁ ଦର୍ଶନ କଲେ ଏବଂ ଦେଖିଲେ ଯାହା ଯାହା ଉପଲବ୍ଧି କଲେ ଯେ ପ୍ରକୃତରେ ଠାକୁର ଏଠି ବିଦ୍ୟମାନ ଅଛନ୍ତି। ଏବଂ ସେଇଦିନ ଠାରୁ ପ୍ରାୟ ହଜାର ହଜାର ଲୋକ ଏଠି ସମାଗମ ହେଉଛନ୍ତି। ଏବଂ ମୁଁ ପ୍ରଶାସନ ତରଫକୁ ନିବେଦନ କରିବି ଯେ ଏଠି ଠାକୁରଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଏବଂ ଏ ପ୍ରତ୍ନତତ୍ତ୍ୱବିତ୍ ମୁଁ ବି ମଧ୍ୟ ଅନୁରୋଧ କରିବି, ସିଏ କିଛି ଠାକୁରଙ୍କ ପାଇଁ ଇଏ କରନ୍ତୁ। ଏଠି କୂଅ ଗୋଟାଏ ଦରକାର, ସୋଲାର ଦରକାର ଏବଂ ଠାକୁରଙ୍କ ପାଇଁ ସବୁକିଛି ଲାଇଟ୍ର ବ୍ୟବସ୍ଥା ସବୁ କଲେ ଗ୍ରାମବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ଭକ୍ତମାନେ ବି ଉପକୃତ ହେବେ। ଏବଂ ପାହାଚଟାଏ ନିହାତି ଦରକାର। 1500 କିଲୋମିଟର, 1500 ଫୁଟ ତଳୁ ଲୋକମାନେ ଆସିବାକୁ କେତେ କଷ୍ଟ ଅନୁଭବ କରୁଛନ୍ତି, ସେଇଟା ଅନୁଭବୀ ଜାଣେ ଏବଂ ଭକ୍ତମାନେ ଜାଣନ୍ତି। ତେଣୁକରି ମୁଁ ଅର୍ଗସ୍ ନ୍ୟୁଜ୍କୁ ଅନୁରୋଧ କରୁଛି, ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ।
ପରିଚୟଟା ଦେଲେ।
ମୋର ଗ୍ରାମ ହେଲା ପୁରୁଷୋତ୍ତମପୁର, ମୋର ନାମ ହେଲା ଶରତ ବେହେରା। କିନ୍ତୁ ଠାକୁରଙ୍କୁ ମୁଁ ଏଠି ଭକ୍ତ ଗହଳି ଯେଉଁ ଲାଗିଛି ଆମର ଭିଡ଼, ପ୍ରଭୁଙ୍କର ଏଇ ଭକ୍ତ ଗହଳିରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ମୋତେ 15 ବର୍ଷ ପୂର୍ବରୁ। ମୁଁ ପ୍ରଭୁଙ୍କ ପାଖକୁ ଏଇ ଭକ୍ତ ଗହଳିରେ ଆସୁଥିଲି, ଆସିଥିବା ଭିତରେ ସ୍ୱପ୍ନ ଭଙ୍ଗ ହେଇଥିଲା। ତାପରେ ମୁଁ ଠାକୁରଙ୍କୁ ଖୋଜିଥିଲି, ପାଇନଥିଲି। 15 ବର୍ଷ ବିତିଲା ପରେ ବିବାହିତ ହେଇଗଲି। ବିବାହ ହେଲା ପରେ ତାପରେ ଠାକୁର 2-3 ବର୍ଷରେ ଥରେ ସ୍ୱପ୍ନ କରିଲେ, ଚାରିଥର ସ୍ୱପ୍ନ କଲେ। ବିରାଟ ବଡ଼ ସାପ ସ୍ୱପ୍ନ ଦୁଇଥର, ବୋଲବମ୍ ସ୍ୱପ୍ନ ଦୁଇଥର। ତାପରେ ଠାକୁରଙ୍କୁ ବି ଖୋଜିଛି, ପାଇନି। ହଠାତ୍ ଥରେ ଆଉ ସ୍ୱପ୍ନ ଫପ୍ନ ନାହିଁ, ଠାକୁର ମନ ଭିତରେ ମୋର ଗୋଟେ ଆବିର୍ଭାବ କରେଇଲେ। ଦିନବେଳେ ଏଠିକି ଡକେଇଲେ। ମାଣବସାର ଫାଷ୍ଟ ପ୍ରଥମ ପାଳି ଓଷା ଦିନ ପ୍ରଭୁ ଏଠିକି ଡକେଇ ମୋତେ ଗୋଟେ ପାଣି କୁଣ୍ଡ ଭଗବାନଙ୍କର ଗଙ୍ଗା ଜଳ ଦେଇ ପବିତ୍ର କରି ଏଠିକି ଡକେଇଥିଲେ। ଡକେଇଲା ପରେ ପ୍ରଭୁଙ୍କୁ ଏଇ ଧାମରେ ଠିଆ ହେଇକି ଅନେଇ ଦେଲା ବେଳକୁ ପ୍ରଭୁ ଭିତରେ ବସିଛନ୍ତି, ତାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଅଛି। ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଥିଲି ଯାଇ ସେ ଗୁମ୍ଫା ଭିତରୁ ପଶି ମନ ଆନନ୍ଦ ଗଦଗଦରେ ବହୁତ ସମୟ ବିତେଇ ଏଠି ମୁଁ ଘରକୁ ଯାଇଥିଲି। ଗଲା ପରେ ଗାଁରେ ଆମର ତ୍ରିନାଥ ମେଳା ହେଉଥିଲା, ସେଠି କହି 4-5 ଜଣ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ। କଲା ପରେ ସେଇଦିନଠୁ ହିଁ ଭିଡ଼ ବହୁତ ଲାଗିଛି, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ନିହାତି ଏଠି ପ୍ରଶାସନ ତରଫରୁ ଗୋଟେ ପାହାଚ ନିହାତି ଦରକାର, ସୋଲାର ଦରକାର, ପାଣି ହିଁ ଦରକାର, ବୋରିଂ।
ତ ଆପଣଙ୍କୁ ସ୍ୱପ୍ନାଦେଶ ହେଲା, କେମିତି କ'ଣ ଥିଲା ସେତେବେଳେ ସ୍ଥିତି? ଯେତେବେଳେ ଆସିକି ଦେଖିଲେ କେମିତି ଲାଗିଲା?
ହଁ, ମୁଁ ଯେତେବେଳେ ଆସିଲି ବହୁତ ଏଠି ମୋତେ ଆନନ୍ଦିତ ଲାଗୁଥାଏ। ଠାକୁର ହଠାତ୍ ମୋତେ ଆଣିକି ଏଠି ଦର୍ଶନ କରି ତାଙ୍କର ପରିଚୟ ଏଠି ଖୋଜିକି ଲୋକଙ୍କ ଭାବରେ ଆବିର୍ଭାବ କରିବା ପାଇଁ ମୋତେ ଏଠିକି ଡକେଇଥିଲେ, ବହୁତ ଖୁସି ଥିଲି।
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।